ବସ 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 ବସ। ପିଲାମାନେ, ଏଇଟା ତୁମର ଲାଷ୍ଟ ସେସନ୍ ଆଉ ଲାଷ୍ଟ ପ୍ରୋଜେକ୍ଟ। ଯେଉଁ ପିଲା ଏଇ ପ୍ରୋଜେକ୍ଟ ଭଲ କରିବ, ତାହାର ପେଣ୍ଟିଂ ହୋର୍ଡ଼ିଂରେ ବାହାରିବ, ପ୍ଲସ୍ ମ୍ୟାଗାଜିନ୍ର ଫ୍ରଣ୍ଟ ପେଜ୍ରେ ତାର ଫଟୋ ବାହାରିବ। ଏନି ହାଉ ତୁମମାନଙ୍କୁ 2 ଦିନରେ ଆକୁ କମ୍ପ୍ଲିଟ୍ କରିବାର ଅଛି।
ଆରେ ସାଙ୍ଗ, ତୁ ରହିଗଲୁ କ'ଣ ପାଇଁ? ଏତେ ଟେନସନ୍ କ'ଣ ପାଇଁ ନେଉଛୁ?
ତୁ ବୁଝିପାରୁନୁ ବୋଧେ, ସାର୍ 2 ଦିନ ଭିତରେ ଏତେ ପ୍ରୋଜେକ୍ଟ ଦେଇଛନ୍ତି, ମୁଁ କେତେବେଳେ କରିବି?
ଆରେ ୟାର, ଟେନସନ୍ କାଇଁ ନେଉଛୁ? ଚାଲ, ଆଜି ରେଷ୍ଟୁରାଣ୍ଟ ଯିବା, ଫୁଲ୍ ଏନ୍ଜୟ କରିକି ଆସିବା। ପାର୍ଟି ଆଜି ମୁଁ ଦେବି, ଚାଲୁନୁ। ଆରେ ଆସୁନି ୟାର। ସାଙ୍ଗ, କ'ଣ ମଗୁନୁ ବି ଖାଇବା।
ଆରେ ପଚାରୁଛୁ କ'ଣ? ଆଜି ତ ତୁ ଦେବୁ, ଆଜି ତ ତୋ ପାଳି।
ସାଙ୍ଗ, କଷ ମାଲଟା ହେଇଯିବି।
ତ କାମଧନ୍ଦା ନାହିଁ? ମୋତେ ଏତେ ପ୍ରେସରରେ ଅଛି, ସାର୍ ଏତେ କାମ ଦେଇଛନ୍ତି, ତୋତେ ଏସବୁ ପଡ଼ିଛି।
ପାରିବୁନି ତ ଆଉ ଏଥିରେ କହୁଛୁ କ'ଣ?
ଚ୍ୟାଲେଞ୍ଜ କରୁଛୁ?
କ'ଣ ତୋତେ ଚ୍ୟାଲେଞ୍ଜ କରୁଛି? ପାରିବୁନି ତ ତୁ ଆଉ ଚ୍ୟାଲେଞ୍ଜ।
ସାଙ୍ଗ, ଥରେ ଦେଖ ତ, ଟିକେ ଟିକେ ଟିକେ।
ରାଜଜେମା ରୂପ ତୋର କୋଣାର୍କର ମୁଖଶାଳା, ଲାଜ ଲାଜ ହସ ତୋର ଅଜନ୍ତାର ରଙ୍ଗଶାଳା। ଓ ରାଜଜେମା ରୂପ ତୋର କୋଣାର୍କର ମୁଖଶାଳା, ଲାଜ ଲାଜ ହସ ତୋର ଅଜନ୍ତାର ରଙ୍ଗଶାଳା। କହେ ତୋ ବୟସ ରୂପରେ ତୁ ଶେଷ, ମୁଁ ହେଲେ ଶୋଷ ତୁ ମୋ ପ୍ରେମ ମଧୁଶାଳା। ରାଜଜେମା ରୂପ ତୋର କୋଣାର୍କର ମୁଖଶାଳା। ଏମିତି ନିରୀହ ସରଳ ମୁହଁଟେ ମିଳିବା ଆଉ ଗୋଟେ ଅସମ୍ଭବ। ତୋ ଆଖିର ସେଇ ନୀଳ ଆଇନାରେ ଦେଖୁଛି ମୁଁ ନିଜର ପ୍ରତିବିମ୍ବ। ଝିଅ ତୁ ଅପୂର୍ବା, ଅଷ୍ଟମ ଅଜୁବା, ମୁଁ ପାଗଳ ଶିଳ୍ପୀ, ତୁ ମୋ ଚାରୁ ଚିତ୍ରକଳା। ରାଜଜେମା ରୂପ ତୋର କୋଣାର୍କର ମୁଖଶାଳା। ଆଙ୍କିଲେ ତୋ ରୂପ ଛବିଟେ ହୁଅଇ, ଗଢ଼ିଲେ ହେଇଯାଏ ଦେବୀଟିଏ। ନିଜକୁ ତୋ ସାଥେ ତୁଳନା କଲେ ମୁଁ ପ୍ରେମିକ ହେବା ପାଇଁ ଯୋଗ୍ୟ ନୁହେଁ, ତଥାପି ହୃଦୟ ତୋ ପାଇଁ ଅଥୟ। ମୁଁ ପ୍ରେମର ବାଟୋଇ, ତୁ ମୋ ପାନ୍ଥଶାଳା।
ଆରେ କଂଗ୍ରାଚୁଲେସନ୍ସ କୁନାଲ, ୱେଲ୍ ଡନ୍। ତୁମେ ଜାଣିଛ, ତୁମ ପେଣ୍ଟିଂ ଫାଷ୍ଟ ହେଇଛି।
ଆଉ ମ୍ୟାଗାଜିନ୍ର ଫାର୍ଷ୍ଟ ପେଜ୍ରେ ବାହାରିଛି। ଦେଖିବ? ରଖିଛି ତୁମ ପାଇଁ ଗୋଟେ କପି। ହେଇ ଦେଖ।
ଲାଜ ଜେମା ରୂପ ତୋର, କୋଣାର୍କର ମୁଖଶାଳା। ଲାଜ ଲାଜ ହସ ତୋର, ଅଜନ୍ତାର ରଙ୍ଗଶାଳା।
ରେଷ୍ଟୁରାଣ୍ଟରେ ସେ ଝିଅର ଛବିଟା ତ ମୁଁ ତୁଳିରେ ଆଙ୍କିଦେଲି, କିନ୍ତୁ ଗୋଟେ କଥା ମୋ ମନରେ ରହିଗଲା। କାଶ ସେ ଝିଅଟା ମୋତେ ପୁଣି ଥରେ ଦେଖା ହେଇଯାନ୍ତା କି, ମନ କଥା ତାକୁ ଖୋଲିକି କହିଦିଅନ୍ତି।